ଆଜି ମୁଁ ଆମ ଘରକୁ ଆସିଥିଲି। ଫେରିବା ବେଳକୁ ରାସ୍ତାରେ ଦେଖିଲି କାଉଁରୀବାଲାମାନଙ୍କର ଆସିବାର। ତାଙ୍କ ପଛେ ପଛେ ମନ୍ଦିର ଆଡ଼କୁ ଟିକେ ଚାଲିଗଲି। ଯାଉ ଯାଉ ରାସ୍ତାରେ ପଡ଼ିଲା ମୋ ଜେଜେ ଲଗେଇଥିବା ଗଛ ସବୁ, ଯେଉଁଟା ଲୋକଙ୍କ ଉପକାର ପାଇଁ। ତାପରେ ମୁଁ ପହଞ୍ଚିଗଲି ମନ୍ଦିର ପାଖାପାଖି। ଲୋ ମା, କେତେ ଲୋକ ସବୁ! ଏମାନେ ସବୁ ଆମରି ଗାଁ ଲୋକ। ମନ୍ଦିର ପାଖରେ ଥିବା ପୋଖରୀରେ ଡୁବ ମାରୁଥିଲେ। କିଛି ସମୟ ମନ୍ଦିର ପରିକ୍ରମା ପରେ ସେଠାରେ ହେଇଥିଲା ପ୍ରସାଦର ଆୟୋଜନ। ଖାଇବା ପରେ ଗୁଗୁର ତା ସାନ ମାଉସୀ ବିନ୍ଦୁ ସହ ଦେଖା ହେଇଯାଇଥିଲା। ସେ ତା ସହ ଟିକେ ଖେଳିବାକୁ ଲାଗିଲା। ତାପରେ ଗଲୁ ଆମେ ବସଷ୍ଟାଣ୍ଡ ଆଡ଼କୁ। ବହୁ ସମୟ ଅପେକ୍ଷା ପରେ ଗୋଟେ ଅଟୋଟେ ମିଳିଲା। ଆସିଗଲୁ ଘର ପାଖାପାଖି। ଅପେକ୍ଷାରେ ଥିଲେ ସ୍ୱାମୀ, ଯିଏକି କଲି ହେବା ପାଇଁ ଚାଲିଛନ୍ତି ସିଏ ବ୍ୟାଗ୍ ଧରି। ରାସ୍ତାରେ ଆସୁ ଆସୁ ଗୁଗୁକୁ ନିଦ ଲାଗିଯାଇଥିଲା। ସିଏ ଢଳେଇବାକୁ ଲାଗିଥିଲା। ଘର ପହଞ୍ଚିବା ମାତ୍ରେ ନିଦ ତାର ଗାୟବ ହେଇଗଲା। ବାବା ସହ ଖେଳିବାକୁ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।